ହିଞ୍ଜିଳିକାଟୁର ଶୀତଳ ଭଣ୍ଡାର ଉଦ୍ଘାଟନ ହେବାର 5 ମାସ ବିତିଲା, କିନ୍ତୁ କାର୍ଯ୍ୟକାରୀ କେବେ ହେବ? ବିଲରେ ପଚୁଛି ପରିବା, ଶୀତଳ ଭଣ୍ଡାର ସାତ ସପନ। ହିଞ୍ଜିଳିରେ ଚାଷୀଙ୍କ ଦୁଃଖ ବୁଝିବ କିଏ? କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ଉକ୍ତ ଲୋକବାଣୀଟି ଚାଷୀଙ୍କ ପାଇଁ ସତେ ଯେମିତି ଉପହାସ ପାଲଟିଛି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ ତ ଗତ 2 ବର୍ଷରେ କଲବଲ କଲାଣି ମହାମାରୀ। ତଥାପି ଏସବୁକୁ ଖାତିର ନ କରି ଅଣ୍ଟା ସଳଖି ଉଜୁଡ଼ା କ୍ଷେତରେ ସୁନାର ଫସଲ ଫଳାଇବାକୁ ଉଦ୍ୟମ କରୁଛି ଚାଷୀ। ଏଭଳି ସ୍ଥଳେ ପରିବାକୁ ସଂରକ୍ଷଣ କରି ରଖିବା ପାଇଁ ହିଞ୍ଜିଳି ନିୟନ୍ତ୍ରିତ ବଜାର ପରିସରରେ ମୁଣ୍ଡ ଟେକି ଠିଆ ହୋଇଛି 30 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର। ହେଲେ ଦେଖୁ ଦେଖୁ ଉଦ୍ଘାଟନ ହେବାର 5 ମାସ ବିତିଗଲା, ତଥାପି କାର୍ଯ୍ୟକାରୀ ନୋହିଲା। ଗଞ୍ଜାମ ଜିଲ୍ଲାର ପରିବାଝୁଡ଼ି ନାମରେ ପରିଚିତ ହିଞ୍ଜିଳିରେ 80 ଭାଗ ଚାଷୀ ଏଠି ଚାଷ କାର୍ଯ୍ୟ କରି ଚଳୁଥିଲେ ବି ଚାଷୀଙ୍କ ସମସ୍ୟା ପ୍ରତି ସତେ ଯେମିତି କାହାରି ନିଘା ନାହିଁ। ହିଞ୍ଜିଳିକାଟୁ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାକୁ ପରିବା ରପ୍ତାନୀ ହୋଇଥାଏ। ଆଉ ଏଭଳି ସ୍ଥିତିରେ ଶୀତଳ ଭଣ୍ଡାର କାର୍ଯ୍ୟକାରୀ ନ ହେବା ଫଳରେ ହିଞ୍ଜିଳି ବ୍ଲକର ଚାଷୀମାନେ ଏବେ ଭାଙ୍ଗି ପଡ଼ିଛନ୍ତି, ଯାହାଫଳରେ ଚାଷୀ କଷ୍ଟମଷ୍ଟେ ଉତ୍ପାଦିତ ପରିବାକୁ ବଜାରକୁ ଆଣିବା ପରେ ବ୍ୟବସାୟୀଙ୍କୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି। ଆଉ କେତେବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଘଟଣା ବି ସାମ୍ନାକୁ ଆସିଛି। ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୀତଳ ଭଣ୍ଡାରରେ ଯନ୍ତ୍ରପାତି ସଂଯୋଗ ହୋଇଥିଲେ ବି କେଉଁ କାରଣ ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଲେ ଅନେକ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମର ବୁରୁପଡ଼ା, ମୁଁ ଅଶୋକ ପୋଲାଇ। ଆମେ ଚାଷ କାମ କରି ବଞ୍ଚୁଛୁ। ଆଉ ଆମର ପରିବା ଅଧିକ ବାହାରିଲେ ଆମେ ବିକି ପାରୁନାହୁଁ, 5 ଟଙ୍କା 3 ଟଙ୍କାରେ ଏମିତି ବିକା ହେଉଛି। ଆଉ ଯେତିକି କେଉଁଠି ଟିକେ ଶୀତଳ ଭଣ୍ଡାର ଟିକେ ହେଇଥା, ସେଇଠି ରଖିକିରି ଆମେ ଭଲ ଆଦାୟ ପଇସାଟି ପାଇପାରୁଛୁ।
ଶୀତଳ ଭଣ୍ଡାର ହେବାର କେତେ ବର୍ଷ, କେତେ ମାସ ହେଲାଣି ଉଦ୍ଘାଟନ ହେବାର?
5 ବର୍ଷ।
5?
5 ମାସ।
ହଁ, କିନ୍ତୁ କାର୍ଯ୍ୟକାରୀ ହେଇନି।
କାର୍ଯ୍ୟକାରୀ ହେଇନି।
ଆପଣ କ'ଣ କ'ଣ କ୍ଷତି ସହିବାକୁ ପଡ଼ୁଛି?
କ୍ଷତି ବୋଲେ ଆଜ୍ଞା, ପନିପରିବା ତ ଆମେ ଠିକ୍ ଦାମରେ ବିକି ପାରୁନାହୁଁ। ଆଉ ଯେଉଁଟା ବାହାରିଲା ସେଇଟା ନେଲେ କିଏ 5 ଟଙ୍କା ମାଗିଲେ ହେଲେ ଦେବାକୁ ପଡ଼ୁଛି, କିଏ 2 ଟଙ୍କା ମାଗିଲେ ହେଲେ ଦେବାକୁ, ଆମର ଉଚିତ ମୂଲ୍ୟ ଦେଇପାରୁନାହାନ୍ତି, ଏମିତି ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ଶୀତଳ ଭଣ୍ଡାର ଟିକେ ହେଲେ ଆମର ପରିବାଟା ଟିକେ ସୁରକ୍ଷିତ ହୁଅନ୍ତା, ଆମେ ଠିକ୍ ଦାମ ପାଆନ୍ତୁ।
ପନିପରିବା ସବୁ ଲଗେଇଛୁ ଆମର ବୁରୁପଡ଼ା, ଆଉ ଆମର ସବୁ ଇତ୍ୟାଦି ସବୁ କାର୍ଡ଼ ସବୁ ଯାଉଛି, ଆଉ ଏଟା କ୍ଷତି ହେଉଛି ବି। ଆମର ଶୀତଳ ଭଣ୍ଡାର ଅଛି ଅଛି ବୋଲୁଛନ୍ତି, ପ୍ରକୃତରେ ହିଞ୍ଜିଳି ଘାଟରେ କେଉଁଠି ଅଛି ଆମେ ଜାଣିନାହୁଁ। ଆଉ ତେଣୁ କରିକିରି ଚାଲୁ ହେବ ବୋଲି ବୋଲୁଛନ୍ତି, ତେଣୁକରି ଆଉ ଚାଲୁ ହେଉନି। ତେଣୁକରି ଆମେମାନେ ଚାଲୁ ହେବା ପାଇଁ ଚେଷ୍ଟା କରୁଛୁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।